ରେଡି କରି ଥୋଇଛି ଆଉ ଏଠି। ଆଉ ତୁ ପୁରା ବୁଢ଼ୀ ଅସୁରୁଣି, ଦାନ୍ତ ପଜେଇକି ରଖୁଛୁ ସବୁ ଖାଇବାକୁ, ବେସନ, ଶାଗ। ଏଠି ତା ଗ୍ରାଣ୍ଡ ଫାଦର ପାଇଁ, ମାନେ ଜେଜେଙ୍କ ପାଇଁ ପିଙ୍କି ତାର ପାଣି ମାରୁଛି ଗାଧେଇବାକୁ ଟ୍ୟୁବୱେଲରେ। ଦେଖନ୍ତୁ ଦେଖନ୍ତୁ, ବର୍ଷା ମଧ୍ୟରେ ରୋଷେଇ ଚାଲିଛି। ନିଆଁ ପଡ଼ି ବହୁତ କଷ୍ଟ କରିଛନ୍ତି ତାଙ୍କ ପିଲାବେଳୁ। ତାଙ୍କର ବାପା, ସେ ଯେତେବେଳେ 5 ମାନେ 7-8 ବର୍ଷ ହେଇଥିଲେ, ତାଙ୍କ ବାପା ମରିଯାଇଥିଲେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ଅନେକ ଅନେକ ସ୍ୱାଗତ। ଆପଣ ପ୍ରଥମ କରି ଆସିଛନ୍ତି ତ ଭାଇ ଓ ଭଉଣୀମାନେ, ଗୁରୁ ଓ ଗୁରୁଜନମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏମିତି ବନିରହନ୍ତୁ ଭିଡ଼ିଓରେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପାଖରେ ମୁଁ ବହୁତ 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 ଋଣୀ ଆଉ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ବି ଅନୁରୋଧ କରୁଛି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ ଆମ ଘରେ ସବୁ ଚୁଲବୁଲି ମୁଲବୁଲି ସବୁ କ'ଣ ଚାଲିଛି। ଆଉ ଜଷ୍ଟ ୱାଚ୍। ଚାଲନ୍ତୁ ଗାଇସ୍, ଦେଖିନେବା ଆମର ଚୁଲବୁଲି ନାୟିକା ପୁତୁଲୁ ମିଶ୍ର। ସିଏ ହେଇଥିଲେ ଏ ବର୍ଷର ରଜ କୁଇନ୍। ଏବେ ଖେଳୁଛନ୍ତି ଦୋଳି। ତାଙ୍କୁ ଟିକେ ଲୁକ୍ this ନାରୀ ନାରୀ। ସେଠି ଆମର ଆସୁଛନ୍ତି ତାଙ୍କ ବଡ଼ ମାତା, ମାନେ ଲତା ମଙ୍ଗେଶକରଙ୍କ ସାନ ଭଉଣୀ ଲତା ମିଶ୍ର। ଲତିକା ମିଶ୍ର, କମ୍ here. ତମ ସୁକନ୍ୟା ସୁପୁତ୍ରୀ ଖେଳୁଛନ୍ତି ଦୋଳି। ସିଏ ହେଇଥିଲେ ରଜ କୁଇନ୍ ଆମର ଏ ବର୍ଷର ମିଶ୍ର ଭବନର ଆମର। ବାଜିଯିବ, ତୁ ଏମିତି କାହିଁକି ଝୁଲଉଛୁ? ହଁ, ଝୁଲଉଛୁ ତ। ଏଠି ଦେଖନ୍ତୁ, ମା ଆଣିଥିଲା ସକାଳୁ ସକାଳୁ ସଜନା ଶାଗ। ଆଉ ସଜନା ଶାଗର ଗାଁରୁ ମାଗି ଆଣିଛି ଖଣ୍ଡେ ଡାଳ। ତାକୁ ପୋତିକି କରିବନି ଜାଳ, ସେ କରିବ ତାକୁ ଏଇନା ଗଛ, ଶାଗ ହେଲେ ଫଳିବ। ଏଠି ସବୁ ଡିସ୍କସନ୍ ଚାଲିଛି ଅଜୁ ନନା ଆଉ ମୋ ମଦରର। ଅଜୁ ନନା ଯାଇଥିଲେ ମୋ ମାମୁଁ ଘର ଆଡ଼େ, ତ ମାମୁଁ ଘର କଥା ଆସି କହୁଛନ୍ତି ମୋ ବୋଉ ଆଗରେ, ଘରେ ସବୁ କ'ଣ କରୁଥିଲେ, କ'ଣ ନାହିଁ, ଦୁଃଖ ସୁଖ ଡିସ୍କସନ୍ ଚାଲିଛି ସବୁ ଦେଖନ୍ତୁ। ଆଉ ଏଠି ଆମର ଇଏ ତ ଝୁଲୁଛି ଆମର ପୁତୁଲୁ। ଆଉ ଏଠି ଆମର ଦେଖନ୍ତୁ ଚାଲିଛି କର୍ମ ବିହୁଳ ମାନେ ଲୋକମାନେ ଏମାନେ। ଆଉ ଏଠି ତା ଗ୍ରାଣ୍ଡ ଫାଦର ପାଇଁ, ମାନେ ଜେଜେଙ୍କ ପାଇଁ ପିଙ୍କି ତାର ପାଣି ମାରୁଛି ଗାଧେଇବାକୁ ଟ୍ୟୁବୱେଲରେ। ଆଉ ମୋ ମାତାଶ୍ରୀ ଏଠି ଚଉରାରେ ଦେଉଛନ୍ତି ପାଣି ଏବଂ ପୁଷ୍ପ। ଆଉ ବୁଢ଼ୀ ମା କ'ଣ ଗେରେ ଗେରେ ହେଉଥିଲା, ତା ଚାଲନ୍ତୁ ତା ପାଖରେ ପଚାରି ବୁଝିବା ସେ କ'ଣ କହୁଥିଲା ଆଉ କ'ଣ କରୁଛନ୍ତି ତାଙ୍କ ହଜବେଣ୍ଡ ଆଣ୍ଡ ୱାଇଫ୍ ଏଠାରେ। ଗାଧୋଇବା ପାଇଁ ପାଣି ଗରମ। କ'ଣ ଆଳୁ ଥୋଇଛୁ, କ'ଣ କରିବୁ? ଆଳୁ ଝୋଳ ନା କ'ଣ? ଆଳୁ ବେସନ ତରକାରୀ। ଏଡ଼େ ଏଡ଼େ ଡେମ୍ଫ କାହିଁ ରଖିଛୁ ନା ଏଥିରେ? କ'ଣ କଷି କ'ଣ ଡେମ୍ଫ ରହିଲେ ଗୋଟେ ଭଲ ଲାଗେ ଖାଇବାକୁ। ବାଛିଦେଲୁ ସେ ଡେମ୍ଫ ଗୁରା। ସଜନା ଶାଗ ନେଇକି ଗଲେଣି ଦେଖନ୍ତୁ ପିଙ୍କି, ସେଇଟା ଭାଜିବ ଏବଂ ଖିଆପିଆ ହବ। ସେ ରେଡି କରି ଥୋଇଛି ଆଉ ଏଠି। ଆଉ ତୁ ପୁରା ବୁଢ଼ୀ ଅସୁରୁଣି, ଦାନ୍ତ ପଜେଇକି ରଖିଛୁ ସବୁ ଖାଇବାକୁ, ବେସନ ଶାଗ, କୋଶିଲା ଶାଗ। ବେସନ ଏଠି ଥୋଇଛ, ଗୋଳେଇନ? ଏତିକି ଶାଗ ତୋର ହେଇଯିବ, ଶାଗ ମୁଗ। ଯାହା ହଉ। ଯା ବେସନ ଗୋଳେଇ ଛାଣ। ତାକୁ ଜନ୍ତିକି କାଟିଲନି ନା ପକୋଡ଼ି ଭଳିଆ କରିଦବ? ନିଆଁ ହୁତୁ ହୁତୁ ହେଇ ଜଳୁଛି। ଦେଖିଲେ, ବର୍ଷା ପକେଇଲା। ମୁଁ ତତେ କହୁଛି ନା ନାଇଁ? ଦେଖ, ଦେଖିଲି, ପକେଇଲା ବର୍ଷା। ବେସନ ଦେହରେ ଛାଣି ପାଣି, ବର୍ଷା ପାଣିରେ ଛାଣି ହେଇଯିବ ତୋର ବେସନ ହେଲା, ବୁଝିଲି? ବର୍ଷା ପକେଇଲା, ମୁଁ କହୁଛି, ମୁଁ ମିଛ କହୁନି। ଏଇ ଦେଖ, ବର୍ଷା ଟିପି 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 ପକଉଛି ହେଲା। ହବନି କୋଉ ଯାକେ ଯିବ? ବର୍ଷା ତ ହବ ନା ସୁନିଶ୍ଚିତ। ପକେଇଲା ଯେ ନେଇଯା ବେସନ, କଡ଼େଇ ଫଡ଼େଇ ସବୁ ଘରୁ ସବୁ ନେଇଯା, ସବୁ ନେଇଯା। ଶାଶୁ ମହାରାଜ ତୋର ମନ ଦୁଃଖ। ପୃଥିବୀ ବୁଲି ଆସିଲୁଣି ଶାଗ ପାଇଁ? ଶାଗ ପାଇଁ ମୁଁ ପୃଥିବୀ ବୁଲି ଆସିଲିଣି। ଇଏ କି ଶାଗ ସବୁ?
ପନିକିରି ଶାଗ ଆଉ କାନେଉଟିଆ ଶାଗ ଦିଟା ଏମିତି କରିଦେଲି ଆଉ କ'ଣ।
ବର୍ଷାରେ ମଧ୍ୟ ରୋଷେଇ ଚାଲିଛି, ବର୍ଷା ପାଣିରେ ରୋଷେଇ ଚାଲିଛି।
ହବନି।
ହବନି? ଏତେ ଜୋର ବର୍ଷା ହେଇକି ଗୋଟେ ଓଦା ହେଇଗଲାଣି, କହୁଛୁ ହବନି? କ'ଣ ବର୍ଷା ପକଉଛି? କ'ଣ ବାଦଲ ଦେଖ, ଏଇ କେମିତି ଦେଖାଯାଉଛି ବାଦଲ ଏଇ କ'ଣ? ବର୍ଷାରେ କେତେ କଷ୍ଟ ରୋଷେଇ କରିବା ଏବଂ ଖାଇବା। ଆଉ ନେଇଯା, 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 ଘରକୁ ନେଇଯା। ଦେଖନ୍ତୁ, ଚୁଲି ଦେହରୁ ନେଇଯାଉଛି ନିଆଁ କାଢ଼ିକି ମା। ଦେଖନ୍ତୁ, ଏପଟେ ଘର ଚୁଲି ଲଗେଇ ରହିଛି। ଦେଖନ୍ତୁ, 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 ବର୍ଷା ମଧ୍ୟରେ ରୋଷେଇ ଚାଲିଛି।
ନିଆଁ ପଡ଼ିକି ଚୁଲିରେ ରୋଷେଇ ହେଇକିନା ହବ। କହୁଛି ବର୍ଷା ହବ, ମୋ କଥା ଶୁଣିଲୁନି। କଡ଼େଇ ନିଆଁ ନେଇ ଲଗାଉଛୁ ପୁଣି ଦୁବାରା। ଏତିକି ନିଆଁ ହେଇଯିବ ତ ଛୁଆର, ଛୋଟ ଛୁଆର ସବୁ ଶୁଖିଦେବ। ଆଉ ବର୍ଷା ପାଣିରେ ହେଇଗଲା ଡାଲି ଛୁଙ୍କ।
ନାଇଁ ମ, ନଥିଲା କିଛି ଆଉ।
ମୁଣ୍ଡ ବୁଲାବ ଟିକେ।
ଦିନ ତିନିଟା ଲେଖା ଖାଉଛନ୍ତି ତିନି ବେଳା।
ତଥାପି ମୁଣ୍ଡ ବୁଲଉଛି।
ଦେହରେ ବଳ ପଳେଇ ଯାଉଛି, ଦେହ ଇଏ ଶକ୍ତି କମି।
ଦେହ ବହୁତ ଖରାପ ମାନେ ଜେଜେଙ୍କର, ମାନେ ମୁଣ୍ଡ ବୁଲଉଛି ତାଙ୍କର। ସେ ଦୁଇ ତିନି ଥର ଖଣ୍ଡେ ପଡ଼ିଗଲେଣି ଖଟରୁ ତଳକୁ। ଆଉ ସେଥିପାଇଁ ଟିକେ ସମସ୍ତେ ଘରେ ବ୍ୟସ୍ତ ହେଉଛନ୍ତି। ମା ବି ଟେନସନ୍ ହେଉଛି, ଗେରେ ଗେରେ ହେଉଛି ସମସ୍ତଙ୍କର। ମା କହୁଛି ମୋ ପିଲା ଛୁଆର କେହି ପଚାରୁନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି। ବହୁତ କଥା ବସି କଥା ହେଉଛି ଆଉ ତା ମନ ଦୁଃଖ। ତାଲା ପକାଉଛୁ ଘରେ, ଘର ଛାଡ଼ି ପଳେଇବୁ ତାର। ଘର ତାଲା ପକେଇ ଦେଇକି ପଳେଇ ଯାଉଛି ଗାଧୋଇବା ପାଇଁକି। ଦେଖନ୍ତୁ, ବର୍ଷା ପାଣିରେ ରୋଷେଇ କରୁଥିଲା, ଚୁଲି ଲିଭିକି ଥୁଆ, ଘର ଚୁଲି ଲଗେଇ ରୋଷେଇ କରାହେଉଛି। ଦେଖନ୍ତୁ ବର୍ଷା କେତେ ଜୋର ଉଠେଇଛି। ମାଆର ମନ ଦୁଃଖ, ଯେହେତୁ ଜେଜେଙ୍କ ଦେହ ଭଲ ନାହିଁ ବୋଲି ମା ଭାରି ବ୍ୟସ୍ତ ହେଉଛି। ଆଉ ଗଲାଣି ତାର ତା ଭିତରକୁ। ଦେହ ବହୁତ ଖରାପ ହେଇଯାଇଛି, ତେଣୁକରି ମୁଣ୍ଡ ଫୁଣ୍ଡ ଜୋରେ ବୁଲଉଛି। ତ ସହିତ ଖିଆ ପିଆ ବି ଠିକ୍ ନାହିଁ। ଏଠି ମା ପାଇଁ ବି ବଢ଼ା ହେଲେଣି, ଦେଖନ୍ତୁ ଖାଇବା ପାଇଁ। ସମସ୍ତେ ଖାଇବେ ଏଇଖିଣା ବସିକିନା। ବର୍ଷା ପକାଉଛି, ତାର ଦେହ ପୁରା ସିରିୟସ୍। ମା ପୁରା କାନ୍ଦିବ କୁନ୍ଦିବ ହେଇକି ପୁରା ବ୍ୟସ୍ତ। ଏଇନା ପଡ଼ିଯାଇଥାନ୍ତେ, ଯାଇଥିଲେ ବାହାରକୁ ସିଆଡ଼େ, ଧରି ଧରିକି ଏଇନା ନେଇକି ଆଇଲା ମା ତାଙ୍କୁ। ଆଉ ବଟିକା ଦେଇଦେବୁ। ଖରାବେଳେ ଖାଉଛ ନା ନାଇଁ, ନା ଖାଲି ସକାଳେ?
କଣ ଖାଉଛୁ ଆମେ ଖାଉଛୁ।
ଖାଲି ପେଟରେ?
ସକାଳେ ଖାଇଥିଲି।
ଖାଲି ପେଟରେ?
ଖାଇଛନ୍ତି।
ଖାଇସାରିକି ନା ଖାଲି ପେଟରେ?
ମୁଁ ଖାଇସାରି ଇଟିଲି ଖାଇଲେ, ଇଟିଲି ଖାଇକିରି ଖାଇଲେ, ଇଟିଲି ଖାଇଲି, ଖାଇସାରିକି ଗୋଟା ଖାଇଥିଲି। ଏଇଟା ଖାଇସାରି ଆଉ ଗୋଟା ଖାଇଲି।
ଦେଇଦେବୁ ଆଉ ଗୋଟେ ମେଡ଼ିସିନ ଆଉ ଖାଇବା ପାଇଁ ଆଉ।
ମୁଁ କଣ ଚିହ୍ନିବି କୋଉ ଗୋଟେ କଥା?
ଚିହ୍ନିବୁ କ'ଣ, ପଚାରିବୁ ଆଉ ଦେଖେଇଦେବୁ ଆଉ ସେ କହିଦେବେ, ତୁ କହିଦେବୁ ଆଉ କ'ଣ ଦେଇଦେବୁ ଆଉ ଖାଇବୁ ଆଉ। ଗାଇଜ୍, ଆପଣମାନେ ଦେଖିଲେ ତ ଘରେ ଏଇନା କେଉଁ ମାନେ କ'ଣ ମାନେ ହେଉଛି। ତା ସହିତ ଦେଖିଲେ ଜେଜେଙ୍କ ଦେହଟି ବହୁତ ଭଲ ନାହିଁ। ମା ବହୁତ ଅତ୍ୟବ୍ୟସ୍ତ ହେଉଛି। ଏବେ ଏପର୍ଯ୍ୟନ୍ତ ଖାଇ ବି ନଥିଲା, ଜଷ୍ଟ ଏବେ ଖାଇଲେ। ତ ଖାଇଲେ କ'ଣ, ମୁଣ୍ଡ ଜୋରେ ବୁଲଉଛି ନା, ତାଙ୍କ ଡାଇବେଟିସ୍, ବ୍ଲଡ଼ ପ୍ରେସର୍ ଠିକ୍ ନାହିଁ, ମାନେ ଲେବୁଲରେ ନାହିଁ। ତ ବହୁତ ମାନେ ଅସୁସ୍ଥ ହେଇଯାଇଛି ଦେହ। ତ ଗାଧୋଇ ପାଧୋଇ ସକାଳୁ ଇଟଲି ତରକାରୀ ଖାଇକି ମେଡ଼ିସିନ ଖାଇକି ଶୋଇଥିଲେ। ତ ଏଇଠିକି ବାହାରକୁ ଆସିଥିଲେ, ମୁଣ୍ଡ ଜୋରେ ବୁଲେଇଲା। ମା ଆଉ ଖୁଡ଼ିକିନା ତାଙ୍କୁ ଧରି ଧରିକି ନେଇକି ଗଲେ, ଗୋଡ଼ ହାତ ଧୁଆ ଧୁଇ କରିକି ଖାଇ ବସେଇଲେ। ସେ ଖିଆପିଆ କରୁଛନ୍ତି। ମା ଜଷ୍ଟ ଏବେ ଖାଉଛି ଦେଖନ୍ତୁ, ଅପେକ୍ଷା କରି ବସିଥିଲା, କାନ୍ଦୁଥିଲା ସକାଳୁ। କହିଲା ଜେଜେଙ୍କ ଦେହ ଭଲ ନାହିଁ, ଟେନସନ୍। ଯେହେତୁ ସ୍ତ୍ରୀ ନା, ଯେହେତୁ ମନ ଦୁଃଖ ହେବ, କାହିଁକିନା ପିଲାବେଳୁ ବହୁତ କଷ୍ଟ କରିଛନ୍ତି। ଆଜି କଷ୍ଟ କରି ଆଜି ଏ ଜାଗାରେ ସେ ପହଞ୍ଚଛନ୍ତି। ପ୍ରାୟତଃ ଆସିକି ହେଇଗଲାଣି ତାଙ୍କୁ 86 87 ବର୍ଷ ହେବ ଜେଜେଙ୍କୁ ଆମର। ତ ବୟସ ବହୁତ ହେଇଗଲାଣି। ବହୁତ କଷ୍ଟ କରିଛନ୍ତି ତାଙ୍କ ପିଲାବେଳୁ। ତାଙ୍କର ବାପା, ସେ ଯେତେବେଳେ 5 ମାନେ 7-8 ବର୍ଷ ହେଇଥିଲେ, ତାଙ୍କ ବାପା ମରିଯାଇଥିଲେ। ବହୁତ କଷ୍ଟ କରିଛନ୍ତି ଆଉ ମା ପୁଅ ଦୁଇ ଜଣ କଷ୍ଟ କରିଛନ୍ତି। ତାପରେ ଜେଜେ ବାହା ହେଇକି, ମା ଯାହା କହିବା କଥା ଷ୍ଟୋରି। ତ ଆମର ଯେହେତୁ ସିଏ ଜେଜ ଗୁରୁଜନ, ଆମେ ତାଙ୍କ ବିଷୟରେ ନିହାତି ଜାଣିବା ଦରକାର ନା ନାହିଁ? ତ ଏଇସବୁ ଷ୍ଟୋରି ତାଙ୍କର ଅଛି ବହୁତ ସାରା କାହାଣୀ। ଆଉ ତାପରେ ମୋ ନନାଙ୍କର ବି କାହାଣୀ। ତ ଦିନେ ସମୟ ଆସିଲେ ନିହାତି ଆପଣମାନଙ୍କୁ ଜଣେଇବି। ନନା ବି ମୋର ବହୁତ କଷ୍ଟ କରିଛନ୍ତି। ଯେତେବେଳେ ବାହା ହେଲା ପରେ ନନା ବି ବଡ଼ ଭାଇ ଘରର, ଆଉ ସବୁ ଭାଇ ଛୋଟିଆ ଛୋଟିଆ ହେଇଥିଲେ, ଏଡ଼ିକି ଏଡ଼ିକି ସବୁ ହେଇଥିଲେ। ନନା ବହୁତ ବି କଷ୍ଟ କରିଛନ୍ତି ସେମାନଙ୍କୁ। କିନ୍ତୁ ଆଜିକା ପରିସ୍ଥିତି, ନନା ଆଜି କେଉଁଠି, ସେମାନେ ଯାଇକି ସବୁ କେଉଁଠି, ଆଉ ବହୁତ ସାରା ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିହାତି ଗୋଟେ କମେଣ୍ଟ କରିଦେବେ। ଶେଷକୁ ନାଇସ୍ ଲେଖିଦେଲେ ବି ଚଳିବ। ତ କମେଣ୍ଟ ଗୋଟେ କରନ୍ତୁ ଆଉ ଫୁଲ୍ ଟୁ ସପୋର୍ଟ କରନ୍ତୁ।